ଦେଖନ୍ତୁ, ଘୁଗୁନି ତରକାରୀ ହେବ, ସିମ୍ପଲ୍ ଓଡ଼ିଆ ଷ୍ଟାଇଲରେ ରୋଷେଇ ହେବ। ଏ ଦେଖନ୍ତୁ, କଟା ହେଇକି ରହିଛି ଆଳୁ ଗୁଡ଼ା ଆଉ ମଟର। ଏହାକୁ ଆଗେ ଫାଷ୍ଟ ସିଝେଇ ଦେବା। କଢ଼େଇଟାକୁ ବସେଇ ଦେବା ଚୁଲିରେ। ପାଣି, ମଟର ଆଉ ଆଳୁ କଟା ଗୁଡ଼ାକୁ ଦେଇଦେବା ଏଇନା। ଆଜି ପୁରା ସିମ୍ପଲ୍ ଓଡ଼ିଆ ଷ୍ଟାଇଲରେ ରୋଷେଇ ହେବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ୟାକୁ ଢଙ୍କେଇ ଦେବା ଥାଳିରେ। ଏବେ ଦେଖିବା ସିଝିଛି ନା ନାହିଁ। ମୁଁ ସିଝି ଯାଇଛି। ଏ ଦେଖନ୍ତୁ, ଆଳୁ ବି। ଏବେ ୟାକୁ ଓହ୍ଲେଇ ଦେବା। ରୋଷେଇ ହେବ ଏବେ ଅଳ୍ପ ତେଲ ଅଳ୍ପ ମସଲାରେ। ଏବେ ତେଲ ଢାଳିଦେବା। ଏବେ ପିଆଜ କଟାକୁ ପକାଇଦେବା। ପିଆଜ ଏବେ କଲର୍ ହେଇ ଆସିଲା। ଏବେ ଶିଳରେ ବଟା ହେଇଛି ଏଇଟା ଅଦା, ରସୁଣ, ଲଙ୍କା, ୟାକୁ ପକାଇଦେବା। ହଳଦୀ, ତେଜପତ୍ର, ଏବେ ଟିକେ ହାଲକା ପାଣି ଦେବା। ଏବେ ଚିକେନ ମସଲା ଟିକେ ପକାଇଦେବା। ମସଲା ଏବେ ହେଇଗଲା। ଏବେ ଘୁଗୁନି ଆଉ ଘୁଗୁନିକୁ ପକାଇଦେବା। ଏ ଦେଖନ୍ତୁ, ସିଝା ହେଇକି। ଏବେ ପୁରା ଫୁଟିଗଲା, ହେଇ ଆସିଲା। ଏବେ ଧନିଆ ପତ୍ର ପକାଇଦେବା। ବାସ୍ନା ସେଣ୍ଟଟା ଆଇଲା ଧନିଆ ପତ୍ରର। ଏବେ ଓହ୍ଲେଇଦେବା। ଚାଲନ୍ତୁ ଏବେ ଭାତ ଖାଇବା, ଗରମ ଭାତ। ଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ତରକାରୀ, ଘୁଗୁନି ତରକାରୀ। ଏବେ ଆମର ରେଡ଼ି ହେଇଗଲା ଘୁଗୁନି ତରକାରୀ ଆଉ ଗରମ ଭାତ। ଏବେ ଖାଇବା। ତୁ ଖାଇସାରିଲୁ? କେମିତି ଲାଗୁଛି ତରକାରୀ ଘୁଗୁନି?
ବଢ଼ିଆ ଟେଷ୍ଟି।
ଘୁଗୁନି ତରକାରୀ।
ବଢ଼ିଆ ଟେଷ୍ଟ ଲାଗୁଛି।
ପୁରା ଟେଷ୍ଟି।